ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅଧୀନ ବହୁ ପ୍ରତୀକ୍ଷିତ ଅନାରା ପରୱିନ ଚୁମକି, ଯାହାଙ୍କ ବୟସ 17 ବର୍ଷ, ତାଙ୍କର ହତ୍ୟାକାରୀ ଅଭିଯୁକ୍ତକୁ ଦୀର୍ଘ 13 ବର୍ଷ ପରେ ବ୍ରହ୍ମବରଦା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ ଜଣକ ସ୍ଥାନୀୟ ବ୍ରହ୍ମବରଦା ଗ୍ରାମର ଶେଖ ମକସୁଦ ଅଲିଙ୍କ ପୁଅ ଶେଖ ମଞ୍ଜୁର ଅଲି, ଯାହାଙ୍କ ବୟସ 47 ବର୍ଷ ଏବଂ ତାଙ୍କ ନାମ ଗୁଡୁ ବୋଲି ସୂଚନା ମିଳିଛି। ଏହି ମାମଲା ରୁଜୁ ହେବା ଦିନଠାରୁ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଥିଲା। ଗତ ଗୁରୁବାର ଦିନ ରାତିରେ ଅଭିଯୁକ୍ତ ଗୁଡୁ କଟକ ଜିଲ୍ଲା ଜଗତପୁର ଅଞ୍ଚଳର ପୀର ବଜାର ନିକଟରେ ନିଜ ନାମ ପରିବର୍ତ୍ତନ କରି ପରିବାର ସହିତ ରହୁଥିବା ଅବସ୍ଥାରେ ବ୍ରହ୍ମବରଦା ପୋଲିସ ଦ୍ୱାରା ଗିରଫ ହୋଇ ଥାନାକୁ ଆସିଥିଲା। ଶୁକ୍ରବାର ଦିନ ସକାଳୁ ଅଭିଯୁକ୍ତକୁ ଚଣ୍ଡିଖୋଲ କୋର୍ଟକୁ ଚାଲାଣ କରାଯାଇଥିବା ବ୍ରହ୍ମବରଦା ଥାନା ଏସ୍ଆଇ ବିଭୂତି ଭୂଷଣ ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ଥାଉ କି, ବ୍ରହ୍ମବରଦା ଇସ୍ତମା ପଡ଼ିଆଠାରେ ଘର କରି ରହୁଥିବା ଜାହାର ବିବିଙ୍କ ଝିଅ ଚୁମକିକୁ ଅଭିଯୁକ୍ତ ଗୁଡୁ ଏକତରଫା ପ୍ରେମ ନିବେଦନ ସହିତ ତାକୁ ବିବାହ କରିବା ପାଇଁ ବାଧ୍ୟ କରୁଥିଲା। ଅଭିଯୁକ୍ତ ଗୁଡୁର କଥାରେ ଚୁମକି ରାଜି ନ ହେବାରୁ ସେ ପ୍ରତିହିଂସା ପରାୟଣ ହୋଇ 2011 ମସିହା ଏପ୍ରିଲ ମାସ 17 ତାରିଖ ରବିବାର ଦିନ ରାତିରେ ଚୁମକି ଏବଂ ତା ମା ଜାହାର ବିବିଙ୍କ ଘରେ ଗୁଡୁ ଉଭୟଙ୍କୁ ମାରଣାସ୍ତ୍ର ଦ୍ୱାରା ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା, ଯାହାଫଳରେ ଝିଅ ଚୁମକିର ମୃତ୍ୟୁ ଘଟିବା ସହିତ ମା ଜାହାର ଘର ଭିତରେ ଏମିତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା। ଘଟଣା ଘଟିବାର 3 ଦିନ ପରେ ସାହି ପଡ଼ିଶା ଲୋକେ ଜାହାର ବିବିକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡ଼ିକାଲକୁ ପଠାଇଥିଲେ। ସେଠାରେ ଜାହାର ସୁସ୍ଥ ହୋଇ ଫେରିବା ପରେ ମଧ୍ୟ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଏନେଇ ପୂର୍ବରୁ ବ୍ରହ୍ମବରଦା ଫାଣ୍ଡିରେ ଅଭିଯୋଗ ମଧ୍ୟ ହୋଇଥିଲା। ଉକ୍ତ ଘଟଣା ଘଟିବାର ଦୀର୍ଘ 13 ବର୍ଷ ବିତି ଯାଇଥିଲେ ମଧ୍ୟ ମୃତ ଚୁମକିର ମା ଆଜି ବ୍ରହ୍ମବରଦା ଥାନାରେ ପହଞ୍ଚି ଅଭିଯୁକ୍ତ ଗୁଡୁକୁ ଚିହ୍ନିବା ସହିତ ଗୁଡୁକୁ ଫାଶୀ ଦଣ୍ଡରେ ଦଣ୍ଡୀଭୂତ କଲେ ତାଙ୍କ ଝିଅ ଚୁମକିର ଆତ୍ମା ଶାନ୍ତି ପାଇବ ବୋଲି କାନ୍ଦି କାନ୍ଦି କହିଥିଲେ। ଏହି ଘଟଣାରେ ଏକାଧିକ ଅଭିଯୁକ୍ତ ଥାଇପାରନ୍ତି ବୋଲି ଅଭିଯୁକ୍ତ ଜଣକ ତଦନ୍ତ ପରିସରକୁ ଆସିଲେ ସୂଚନା ମିଳିବ ବୋଲି ସେ କହିଥିଲେ। ଏହାଛଡ଼ା ଦୀର୍ଘ 13 ବର୍ଷ ପରେ ତାଙ୍କ ଝିଅର ହତ୍ୟାକାରୀ ଗୁଡୁକୁ ବ୍ରହ୍ମବରଦା ପୋଲିସ ଧରିବାରେ ସଫଳ ହୋଇଥିବାରୁ ବ୍ରହ୍ମବରଦା ଥାନା ଆଇଆଇସି ଦେବାଶିଷ ଶତପଥୀ, ଏସ୍ଆଇ ବିଭୂତି ଭୂଷଣ ମହାପାତ୍ର, ଲମ୍ବୋଦର ପୃଷ୍ଟି, ବଳରାମ ସାହୁ ଏବଂ ବ୍ରହ୍ମବରଦା ଥାନାର ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ରହ୍ମବରଦାରୁ ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।